ଆଜି ଦିନ 11 ଘଟିକା ବେଳେ ଅନୁଗୁଳ ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଗୁଳ ବିଧାୟକ, ବ୍ଲକ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ଅଧିକାରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା ଏବଂ ଏହାର କୌଣସି ସମାଧାନ ନ ମିଳିବାରୁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ବୈଠକକୁ ବର୍ଜନ କରିଥିଲେ। ସୂଚନା ଯେ, ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସରପଞ୍ଚ କିମ୍ବା ସମିତି ସଭ୍ୟମାନଙ୍କୁ ଜଣାଯାଉନଥିବା ବେଳେ ମନମୁଖୀ କାର୍ଯ୍ୟ କରୁଛନ୍ତି ଅଧିକାରୀ। ଏନେଇ ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପଞ୍ଚାୟତ ସମିତି ବୈଠକରେ ଅଭିଯୋଗ କଲେ ମଧ୍ୟ ତା ପର ମାସରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବାରମ୍ବାର ଅଭିଯୋଗ କରି ହତାଶ ହୋଇ ଜିଲ୍ଲା ପରିଷଦ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ।
ଆଜିକି ବିଗତ ବହୁତ ଦିନ ହେଲାଣି କି ଆମର ପାଖାପାଖି ବର୍ଷେ ହେଲାଣି, ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ପ୍ରତି ଗାଁରେ, ସେଗୁଡ଼ାକ ଆଉ କିଛି କାମ କରୁନି। ଆମେ ବାରମ୍ବାର ବିଡ଼ିଓକୁ ଜଣାଇବା ସତ୍ତ୍ୱେ ମଧ୍ୟ ତା'ର କିଛି ବି ସାହାଯ୍ୟ ସହଯୋଗ ହେଇପାରୁନି। ଆଜି ଯାକେ ସବୁ ଗାଁରେ ଲୋକମାନେ ବହୁତ ଅଶାନ୍ତି ହେଲେଣି ଏବଂ ବାରମ୍ବାର ଆମକୁ ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ କୌଣସି ଗାଁକୁ ଯାଇପାରୁନୁ। ଯେଉଁ ଏଇ ଲାଇଟ୍ ବିଷୟରେ ଆମେ କଣ୍ଟ୍ରାକ୍ଟରକୁ ଫୋନ୍ କଲେ କଣ୍ଟ୍ରାକ୍ଟର ବି ଶୁଣୁନି। ବିଡ଼ିଓ ସାର୍ କହିଲେ ବିଡ଼ିଓ ସାର୍ ବି ହଁ କରିବା, ଦେଖିବା, ବୁଝିବା କହି ବୁଝୁନାହାନ୍ତି। ଆମେ ବାରମ୍ବାର ବି ଆମେ ଜିଲ୍ଲା ପରିଷଦ ଆମର ଏଇ ସରି ଆମର ଯେଉଁ ଜିଲ୍ଲା ପରିଷଦ ଅଫିସରେ ବି ଆମ ଯେଉଁ ପିଡିକୁ ମଧ୍ୟ ବି ଜଣା ହେଇଥିଲା ଏ ବିଷୟରେ।
ଶୁଣନ୍ତୁ, ଆଜି ପଞ୍ଚମ ସମିତି ବୈଠକ ଥିଲା। ସେଥିରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ସାଂସଦଙ୍କ ନବୀନ ମଧ୍ୟ ଥିଲେ ସମ୍ବଲପୁର ଏବଂ ବିଡ଼ିଓ ସାର୍ ଥିଲେ, ଆମର ଅଧ୍ୟକ୍ଷା ପଞ୍ଚାୟତ ସମିତିର ଥିଲେ, ଉପାଧ୍ୟକ୍ଷ ମଧ୍ୟ ଥିଲେ, ବିଡ଼ିଓ, ଏବିଡ଼ିଓ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ କର୍ମକର୍ତ୍ତା ଥିଲେ ଏବଂ ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବରମାନେ ସେଠି ଉପସ୍ଥିତ ଥିଲେ।
କ'ଣ ହେଲା ବୈଠକରେ ଯେ ଆପଣମାନେ?
ଦେଖନ୍ତୁ, ଆମେ ବୈଠକ ବର୍ଜନ କରିବାର କାରଣ ହେଉଛି, ବିଗତ ଦିନରୁ ଆମେ ସରପଞ୍ଚମାନେ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକାରର ଆଲୋଚନା କରୁଥିଲୁ। ସେ ଆଲୋଚନାର କିଛି ସମସ୍ୟାର ସମାଧାନ ନାହିଁ। ତେଣୁ ସେଥିପାଇଁ ଆମେ ଆଜି ବର୍ଜନ କଲୁ। ଯେହେତୁ ପଞ୍ଚାୟତ ସ୍ତରର ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଜେଇ, ପିଓ, ଜିଆର୍ଏସ୍ କିଛି ବି କହୁନାହାନ୍ତି, ସେମାନେ ମନମୁଖୀ କରୁଛନ୍ତି। ପ୍ରଶାସନକୁ ବାରମ୍ବାର ଲିଖିତ ଦେଲା ପରେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ତାପରେ ସମିତି ମିଟିଂରେ ଆମେ ଆଲୋଚନା କରୁଛୁ। ସମିତି ମିଟିଂରେ ଯେତେବେଳେ ଆଲୋଚନା କରୁଛୁ, ତା ପର ମାସରେ ତାର ପଦକ୍ଷେପ ମଧ୍ୟ କିଛି ନେଉନାହାନ୍ତି। ଯେଉଁଥିପାଇଁ ସମିତି ମିଟିଂ ଆମେ ଆସୁଛୁ, କିନ୍ତୁ ଲୋକଙ୍କର କିଛି ଜନହିତ କାମ ହେଇପାରୁନି। ତେଣୁ ସେଥିପାଇଁ ଆମେ ଆଜି ବର୍ଜନ କଲୁ। ତାପରେ ସରକାରଙ୍କର ଯୋଜନା, ମୁଁ ତ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ସରକାର ବହୁତ ଯୋଜନା କରୁଛନ୍ତି। କିନ୍ତୁ ପ୍ରଜା ପ୍ରତିନିଧି ପ୍ରଶାସନ ଯଦି ଗୋଟିଏ ସରଳରେଖାରେ ନ ରହିବେ, କେବେ ବି ଜନହିତକାର କାର୍ଯ୍ୟକ୍ରମ ସକ୍ସେସ୍ ହେବ ନାହିଁ। ଆମେ ଏଠି ପ୍ରତିନିଧି ଆସି ଜନତାଙ୍କର ଏଠି ଉପାଖ୍ୟାନ ମାନେ ସେଠି ଉପସ୍ଥାପନା କରୁଛୁ, କିନ୍ତୁ ଯେତେବେଳେ ଆମେ ଉପସ୍ଥାପନା କଲା ପରେ ସେଇ ସମସ୍ୟାର ସମାଧାନ ନାହିଁ। ଆମେ ସେଥିପାଇଁ ସରପଞ୍ଚମାନେ ଏକଜୁଟ ହେଇ ଆଜି ସମିତି ମିଟିଂ ବର୍ଜନ କରିଛୁ।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।